ସ୍ଥାୟୀ ନିଯୁକ୍ତି ଆମର ଦାବି।
ରାସ୍ତା ଉପରେ ଚାଲିଛି ନାରାବାଜି। ଆମର ଦାବି ସରକାର ତମେ ମାନିନିଅ କହି ରାସ୍ତାରେ ଶୋଭାଯାତ୍ରା କରୁଛନ୍ତି ଏମାନେ। ଆଉ ଏମାନେ ହେଉଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର କର୍ମୀ। ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଆଜି 59ତମ ବାର୍ଷିକ ଅଧିବେଶନ। ଏହି ଅବସରରେ ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ଏହି ଶୋଭାଯାତ୍ରାରେ ଆସି ଟାଟାପାୱାର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶ୍ରମିକମାନେ ନିଜର ଦାବି ଉପସ୍ଥାପନ କରି ବିଦ୍ୟୁତ ଯୋଗାଣ କ୍ଷେତ୍ରରେ କାମ କରୁଥିବା ଠିକା କର୍ମଚାରୀଙ୍କୁ ନିୟମିତ କରିବା ଦାବି କରିଥିଲେ। ତା ସହିତ ମାସିକ 18,000 ଟଙ୍କା ଦରମା ପ୍ରଦାନ କରିବା ସାଙ୍ଗକୁ କୋଭିଡରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ଜଣେ ପରିବାର ସଦସ୍ୟଙ୍କୁ ଚାକିରି ପ୍ରଦାନ ସହିତ ଆର୍ଥିକ ସହାୟତା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଟାଟାପାୱାର କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେ ଆମେ ଯେଉଁ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଛୁ ଦିନ ରାତି ଏକ କରି, ବାତ୍ୟା ସମୟରେ ଆମେ ଆମର ଯେଉଁ ଅସନ୍ତୋଷ ଅଛି, ଆପଣମାନେ ଆମ କଥା ବୁଝନ୍ତୁ। ବୁଝି ଆପଣ ରାଜ୍ୟ ସରକାର ତଥା ଟାଟା କର୍ତ୍ତୃପକ୍ଷଙ୍କ ସହିତ ଆମ ସମ୍ପର୍କରେ କିଛି କହନ୍ତୁ, ଯାହାକି ଆମେ ରାତି ଦିନ ଆପଣମାନଙ୍କୁ ସେବା ଯୋଗେଇଛୁ। ତେଣୁ ଆ ଦେହରେ ଏଇ ବାର୍ତ୍ତା ଦେବା ପାଇଁ ଆଜି ଆମର ରାଲି କରୁଛୁ।
ଏହି ଦାବିକୁ ନେଇ ବାରମ୍ବାର ଟାଟା ଷ୍ଟିଲ୍ର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳିପାରିନି। ତେଣୁ ଆଜି ବାର୍ଷିକ ଅଧିବେଶନରେ ଏଭଳି ଦାବି ଉପସ୍ଥାପନ କରିବାକୁ ବାଧ୍ୟ ହେଲୁ ବୋଲି ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ କହିଛନ୍ତି। ତେବେ କର୍ମଚାରୀମାନଙ୍କ ପାଇଁ କେବେ ସ୍ଥାୟୀ ବ୍ୟବସ୍ଥା ଲାଗୁ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।